ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ। ତ ଏପର୍ଯ୍ୟନ୍ତ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ଉପରେ ବର୍ଗ କିପରି ବାହାର କରିବା, ବର୍ଗମୂଳ କିପରି ବାହାର କରିବା ଜାଣିସାରିଲେଣି। ଲାଷ୍ଟ କ୍ଲାସ୍ରେ ଆମେ ବର୍ଗମୂଳ କଲାବେଳେ ଭାଗକ୍ରିୟାରେ କେମିତି କରିବା ଶିଖେଇଥିଲି। ତ ଆଜି ଆମେ ଫାଷ୍ଟ ପଢ଼ିବା ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ, ଯେଉଁଥିରେ ଆମର ଭଗ୍ନାଂଶରେ କେମିତି କରିବା ଆଉ ଦଶମିକ ବର୍ଗ ସଂଖ୍ୟାରେ କେମିତି ବର୍ଗମୂଳ ବାହାର କରିବା ତାକୁ ଆମେ ଜାଣିବା। ଚାଲ ଆମେ ଫାଷ୍ଟ ପଢ଼ିବା ଭଗ୍ନାଂଶର ବର୍ଗମୂଳ। ତ ମୁଁ ନେବି ଏ ଆଉ ବି, ମନେକର ଏ ଆଉ ବି ନେବି, ଯେଉଁଟାକି ଗୋଟେ natural number, a b belongs to N। ତାକୁ ମୁଁ ଯଦି ପରିମେୟ ସଂଖ୍ୟାକୁ ନେବି ତାହେଲେ ଏ ବାଇ ବି ର ବର୍ଗ root over a by b is equal to root over a by root over b। So ଉଭୟଙ୍କର ରୁଟ୍ ଓଭର ହେଇପାରିବ। ଠିକ୍ ଅଛି, ତାକୁ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା। Root over a by root over b। ଠିକ୍ ଅଛି। ସୋ ମନେକର ମୁଁ ନେବି ଗୋଟେ ଏକ୍ଜାମ୍ପଲ୍ ନେବି root over 10 whole 1 by 36, 10.1 ବିଭାଗ 36 ବା 36, 10.1 by 36, 10 to the power 10 whole 10 whole 1 by 36। ତ ଏଇଟା ଅଛି ଆମର କ'ଣ ମିଶ୍ର ଭଗ୍ନାଂଶରେ ଅଛି, ଆମେ ତାକୁ ଅପ୍ରକୃତରେ କରିବା। ତ କେତେ ହେଇଯିବ? 36 into 10 plus 1 divided by 36 ହେଲା 36 ର ରୁଟ୍ ଓଭର। ତ 36 10 jar how much? So 361 divided by 36, ତ ଏଟା ତ ସମାନ ରହିବ ଆମର। ସୋ 361 କୁ ଯଦି ଆମେ ବର୍ଗମୂଳ ବାହାର କରିବା ତ ଡାଇରେକ୍ଟ ଆମର କେତେ ହେଇଯିବ? 19 ର ସ୍କୋୟାର, 19 ର ସ୍କୋୟାର କେତେ ହେବ ନା 36। ତ ମୁଁ କହିଥିଲି କିଛି ଆମର ମନେ ରଖିବା ପାଇଁ ବର୍ଗମୂଳକୁ ମୁଖସ୍ଥ କରିବା ପାଇଁ କିଛି ନମ୍ବର ମାନଙ୍କର ବି ସାରଣୀରେ ଦେଇଥିଲି। ସୋ କେତେ ହେଇଯିବ ନା ଆମର ପ୍ଲସ୍ ମାଇନସ୍ ଲେଖିବା ପାଇଁ ଭୁଲିବନି। 361 ହେଇଯିବ କେତେ? 19, 36ର ଅଲରେଡ଼ି ତୁମେ ଜାଣିଛ ବି ସହଜ 6। ତ କେତେ ହେଇଗଲା? 19 by 6 plus minus 19 by 6। ତ ଆକୁ ଆମେ ଯଦି ପ୍ଲସ୍ ମାଇନସ୍ 19 by 6, ତ ଆମେ ଯଦି ଏଇଟା ବି ଅପ୍ରକୃତ ସଂଖ୍ୟା, ତାକୁ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବା କେତେ ହେଇଯିବ? ପ୍ଲସ୍ ମାଇନସ୍ 3 whole 1 by 6। ବୁଝିହେଲା? ତ ଯଦି ଏଥିରେ ଡାଉଟ୍ ଥିବ ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ଠିକ୍ ଅଛି। ତ ନେକ୍ସଟ ଆମେ ପଢ଼ିବା କ'ଣ? ଦଶମିକ ସଂଖ୍ୟାର ବର୍ଗମୂଳ, ଦଶମିକ ଭଗ୍ନାଂଶର ବର୍ଗମୂଳ। ଦଶମିକ ଭଗ୍ନାଂଶର ବର୍ଗମୂଳ କ'ଣ ନା ମନେ କରାଯାଉ ମୁଁ ନେବି 0.050625। ସୋ ଏଥିର କ'ଣ କରିବି ନା ବର୍ଗମୂଳ ବାହାର କରିବି। ଠିକ୍ ଅଛି। ତ ଏଟା କେତେ ହେଇଯିବ? କେତୋଟି ଜିରୋ ଅଛି ନା କେତୋଟି ସଂଖ୍ୟା ଅଛି? 1 2 3 4 5 6, ଛଅଟି ସଂଖ୍ୟା ଅଛି। ଛଅଟି ସଂଖ୍ୟା ଅଛି, ତାହେଲେ ମୁଁ କ'ଣ କରିବି? 50625 ଡିଭାଇଡ଼ ବାଇ 1ରେ କେତେଟା ବସେଇଦେବି? 6 0 4 5 6। ଠିକ୍ ଅଛି। 2 3 4 5 6। ଠିକ୍ ଅଛି। ତ ଏଥିରୁ ଆମର ବର୍ଗମୂଳ ବାହାରିବ। ତ ମୁଁ କ'ଣ କରିବି, ଯେହେତୁ ଏଠି 6ଟି ଜିରୋ ଅଛି, ଯୋଡ଼ା ଯଦି ନେବି ତାହେଲେ କେତେ ହେଇଯିବ? Root over 50625 divide by, ତ ଏଇଟା କେତେ ହେଇଯିବ ଆମର? ତିନିଟା ଜିରୋ ପଳେଇ ଆସିବ। ଠିକ୍ ଅଛି, 100 ହେଇଯିବ। କେବଳ 50625ର ଆମେ କ'ଣ କରିବା, ବର୍ଗମୂଳ ବାହାର କରିବି। ତାହେଲେ 50625କୁ କ'ଣ କରିବି ନା ମୁଁ ବର୍ତ୍ତମାନ ଭାଗ କ୍ରିୟା ପ୍ରଣାଳୀରେ ତାର ବର୍ଗମୂଳ ବାହାର କରିବି। 50625ର ଏଠି ବର୍ଗମୂଳ ବାହାର କରିବା, ତାପରେ ସେଠି ଯାଇକି ବସେଇଦେବା। ଠିକ୍ ଅଛି। ତ ମୁଁ କ'ଣ କରିବି, 5062625ର ବର୍ଗମୂଳ। ତ ମୁଁ କ'ଣ କରିବି, ଆମର ଡାହାଣ ପଟୁ ଯୋଡ଼ା କରିବି, ଯୋଡ଼ି। ତ ଏଠି ଆଉ ଗୋଟେ ଜିରୋ ଯୋଡ଼ା ଦରକାର, ତେଣୁକରି ମୁଁ କ'ଣ କରିବି, ଜିରୋ କରିଦେବି। ତ ଯେଉଁମାନେ ଭାଗ କ୍ରିୟା ପ୍ରଣାଳୀରେ ବର୍ଗମୂଳ ବାହାର କରିବା ଶିଖିନାହଁ, ତ ପୂର୍ବ ଭିଡ଼ିଓରେ ଯାଇକି ଦେଖିଥିବ, ଡିସ୍କ୍ରିପସନ୍ରେ ମୁଁ ତୁମର ଲିଙ୍କ୍ ଦେଇଦେଇଥିବି। ଠିକ୍ ଅଛି। ତ ଆମେ କ'ଣ କରିବା, ପୂର୍ଣ୍ଣ ବର୍ଗ ସଂଖ୍ୟା ଏଠି ପକେଇବା। ତ ପୂର୍ଣ୍ଣ ଯୋଡ଼ା ସଂଖ୍ୟା ଏବେ ଆମେ ପକେଇବା। ତ କ'ଣ ଅଛି, 5050625 ମୁଁ ଯୋଡ଼ା କରିଦେଲି, ତାହେଲେ ପୂର୍ଣ୍ଣ ବର୍ଗ ସଂଖ୍ୟା ପକେଇବା। ତ କ'ଣ କରିବି, ଏଠି 2 ପକେଇବି। ସୋ 2 କାହିଁକି ପକେଇବି ନା 1 ଇଣ୍ଟୁ 1 କେତେ ହେବ, 1 ହେବ। 2 ଇଣ୍ଟୁ 2 ହେଲେ, 2 ଇଣ୍ଟୁ 2 ହେଲେ କେତେ ହେଇଯିବ, 4 ହେବ। କିନ୍ତୁ 3 ଇଣ୍ଟୁ 3 ହେଲେ 9 ହେଇଯିବ, 9ଟା ଅଧିକ ହେଇଯାଉଛି, ତେଣୁକରି 2 ଇଣ୍ଟୁ 2 ପକେଇବି। ତ 2 ଇଣ୍ଟୁ 2 ପକେଇଲେ କେତେ ହେଇଯିବ, 4 ଆସିବ। 1 ଦେନ୍ 0 6 ହେଲା। କ'ଣ କରିବି ତାପରେ, କ'ଣ କରିବି, ଏଠି 2ଟା କ'ଣ ହେଇଯିବ, ଆଡ଼୍ ହେଇଯିବ, କେତେ ହେଲା, 4। ତ 4 ରାଇଟ୍ ସାଇଡ଼୍ରେ କେତେ ଏମିତି ପକେଇବି ଯାହାକି ଏଠି ମଧ୍ୟ ପକେଇଲେ 106 ହେବ କିମ୍ବା ତାଠୁ କମ୍ ହେବ। ତ ଆମକୁ ମନେ କରାଯାଉ 41 9 41 9 41 ଆସିବ, 42 42 ଇଣ୍ଟୁ 2 କେତେ ଆସିବ, 42 into 2 how much, 4 8 84। 42 into 3 ଦେଖିବା, ସରି 43 into 3, 43 into 3, 3 3 9, 3 4 12, 129। ଏଇଟା ଅଧିକ ହେଇଯାଉଛି, ତେଣୁକରି 42 84 ପକେଇବି। ଏଠି 2 ପକେଇବି, ଏଠି ମଧ୍ୟ 2 ପକେଇବି। 42 ଇଣ୍ଟୁ 2, ତ 42 2 ଜାର କେତେ ହେଲା, 84। ତ ଆମର କେତେ ବଳିଲା, 5 25 ଓହ୍ଲେଇ ପଡ଼ିବ, 6 ମାଇନସ୍ 4 2, 10 ମାଇନସ୍ 8 2, 22,125। ତ 2225 ବି କହିପାର। ତ ଏଠି ମୁଁ 2ଟା ପୁଣି ଆଡ଼୍ ହେଇଯିବ, କେତେ ହେଇଯିବ, 44। ତ 44 ପାଖରେ ଆମେ କେତେ ପକେଇବା ଯେଉଁଟାକି 2225 ଆସିବ। ତ ଯେହେତୁ ଏଠି 25 ଲାଷ୍ଟକୁ ଅଛି, ତାହେଲେ ମୁଁ ଏଠି 5 ପକେଇଲେ ତ ହେଇପାରିବ। ଟ୍ରାଏ କରିବା। ତ ଏଠି 5 ପକେଇଲି, ଏଠି ମଧ୍ୟ 5 ପକେଇଲି। 5 5 ଜାର 25, 5 5 ଜାର 25, 5 4 ଜାର 20 ପ୍ଲସ୍ 2 22, 5 4 ଜାର 2 20, ଏଗେନ୍ 2 ଥିଲା ତ 22, ତ ହେଇଗଲା 0। ଆଉ ଥରେ ଚେକ୍ କରିଦେବା, 4 4 5 ଇଣ୍ଟୁ 5, 5 5 ଜାର 25, 5 5 4 ଜାର 20 ପ୍ଲସ୍ 2 22, ଦେନ୍ 2 5 4 ଜାର 20 ପ୍ଲସ୍ 2 22, ରାଇଟ୍? ବୁଝିଗଲା? 2225 ହେଲା। ତ ଆମର ବର୍ଗମୂଳ କେତେ ଆସିଲା, 225। ତ ଦେଖିବା ତ ଆମର କେତେ ଆସିଲା, ପ୍ଲସ୍ ମାଇନସ୍ ଇଏ 50625ର କେତେ ଆସିଲା, 225 ଡିଭାଇଡ଼ ବାଇ 100। ତ କେତେ ଆସିଯିବ, ପ୍ଲସ୍ ମାଇନସ୍ 0 ପଏଣ୍ଟ, ସରି ଏଇଟା ଏଠି ତିନିଟା ଜିରୋ ଆସିବ, 1000, କାରଣ ଛଅଟା ଜିରୋ ଥିଲା, ତେଣୁକରି ଯୋଡ଼ା ଗଲେ ତିନିଟା ଯିବ। ତ କେତେ ହେଇଯିବ, 0.0।
0.00.225, ଠିକ୍ ଅଛି। ତ 0.225 ତ ବୁଝିହେଲା। ତ ପ୍ଲସ୍ ମାଇନସ୍ 0.225 ଆସିଲା। ତ ଆମର ଯଦି ପ୍ଲସ୍ ମାଇନସ୍, ତ ଆନ୍ସର୍ କେତେ ଲେଖିବା? ପ୍ଲସ୍ ମାଇନସ୍ 0.225, ଠିକ୍ ଅଛି। ତ ଜାଣିଲେ ଭଗ୍ନାଂଶର ବର୍ଗମୂଳ ଆଉ ଦଶମିକ ଭଗ୍ନାଂଶର ବର୍ଗମୂଳ। ତ ଏବେ ନେକ୍ସଟ ଯିବା ଆମେ, କିଛି ତୁମ ପାଇଁ କାମ ଅଛି, ତୁମେ ଏଟାକୁ କରିବ। କିଛି ଅନୁଶୀଳନୀ ମଧ୍ୟ ୟା ରିଲେଟେଡ଼ କିଛି ଅନୁଶୀଳନୀ ମଧ୍ୟ ରହିଛି, ତାକୁ ମଧ୍ୟ କରିଥିବ। ସୋ ଫାଷ୍ଟ ଅଛି ତୁମର କିଛି କ୍ୱେଶ୍ଚନ୍ ଅଛି, ତାକୁ ତୁମେ ଘରେ କରିକି ତ ମୋତେ କେତେ ଅଛି? ଫାଷ୍ଟ ଅଛି 0.5625, 0.5625। ତ ନେକ୍ସଟ ଟୁରେ ଅଛି କେତେ ଆମର? Root over 121 by 625, root over 121 divided by 625। Number 3 ରେ ଅଛି 49, root over 49 by 81। ତ ବୁଝିହେଲା? ଏସବୁ ତୁମେ କରିଥିବ ଆଉ ୟା ରିଲେଟେଡ଼ ଅନୁଶୀଳନ ମଧ୍ୟ କରିଥିବ। ତ ନେକ୍ସଟ କ୍ଲାସ୍ରେ ଆମେ ୟା କ୍ୱେଶ୍ଚନ୍ ଆନ୍ସର୍ ରିଲେଟେଡ଼ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। Thank you, have a good day.